ପୁଣି ଜାତୀୟ ରାଜପଥ ନେଲା ଜୀବନ। ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ମୃତ। ହେଲମେଟ୍ ବଞ୍ଚାଇ ପାରିଲାନି ଜୀବନ। ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଗଲା ଜୀବନ। ବରପଡ଼ା ଥାନା ସମ୍ମୁଖରେ ଆଜି ଅପରାହ୍ନ 5ଟା ବେଳେ ଏକ ମୋଟରସାଇକେଲ ସଡ଼କ ଦୁର୍ଘଟଣା ହେବାରୁ ଘଟଣାସ୍ଥଳରେ ସ୍ୱାମୀର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ପଶ୍ଚିମବଙ୍ଗର ଶଙ୍କର ଅଗ୍ରୱାଲ, 50 ବର୍ଷ ବା ବରପାଳ ବାଦୁଡ଼ି ସାହିରେ ଘର ଭଡ଼ାରେ ରହି ମେରାମୁଣ୍ଡଳି ଟାଟା କମ୍ପାନୀରେ ପରିବହନ ବ୍ୟବସାୟ କରୁଥିଲେ। ସେ ଆଜି ବାଇକ୍ ଯୋଗେ OD 19 D 4990ରେ ଅନୁଗୁଳରୁ ବଅଁରପାଳ ଫେରୁଥିବା ବେଳେ ଥାନା ସମ୍ମୁଖ ଟ୍ରାଫିକ୍ ଛକରେ ଅନୁଗୁଳରୁ କଟକ ଯାଉଥିବା ଟ୍ୟାଙ୍କର, ଯାହାର ନମ୍ବର ରହିଛି OD 5 AU 1900, ସିଧା ବାଇକ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଶଙ୍କରର ମୃତ୍ୟୁ ଘଟିଥିବା ବେଳେ ତାର ସ୍ତ୍ରୀ ଗୁରୁତର ହୋଇ ଅନୁଗୁଳ ଡାକ୍ତରଖାନାକୁ ବଅଁରପାଳ ଅଗ୍ନିଶମ ଗାଡ଼ି ଦ୍ୱାରା ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ ଶୂନ୍ୟ ମୃତ୍ୟୁହାର ପାଳନର ଦ୍ୱିତୀୟ ଦିନରେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଳକ ମୃତ୍ୟୁ ଘଟଣାକୁ ପୋଲିସ ଗୁରୁତର ନେଇଛି। ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରଟି ଜନୈକ ସେଲ୍ସ ଅଫିସର ବିମ୍ବାଧର ସାହୁ, ଝାରସୁଗୁଡ଼ାର ବୋଲି ତଦନ୍ତରୁ ଜଣାପଡ଼ିଛି। ପୋଲିସ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।